ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 11 ଅକ୍ଟୋବର ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗତକାଲି ପୁଣି ଥରେ ବୃଦ୍ଧି ପାଇଛି ତେଲ ଦର। ଏହାକୁ ମିଶାଇ ଗତ 6 ଦିନ ହେଲା କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲିଛି। ରାଷ୍ଟ୍ରାୟତ୍ତ ତେଲ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 30 ପଇସା ଏବଂ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି କରିଛନ୍ତି। ଆନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ଯୋଗୁଁ ଏହି ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଏହି ଦର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 105 ଟଙ୍କା 5 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଜେଲ ଲିଟର ପିଛା 101 ଟଙ୍କା 23 ପଇସାକୁ ବୃଦ୍ଧି ପାଇଛି। ନମ୍ବର 2, ଆଜିଠୁ ଟ୍ୱିନ୍ ସିଟିରେ ରାତି 8ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଆଜିଠୁ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ସେପଟେ କଟକରେ ଦୁର୍ଗାପୂଜା ପାଇଁ ମୁତୟନ ହେବେ 32 ପ୍ଲାଟୁନ୍ ଫୋର୍ସ। ପୂଜା ସମୟରେ କଟକରେ ନିଯୁକ୍ତ ହେବେ 100 ଅଧିକାରୀ। ଆଜିଠାରୁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ସମୟରେ ଅମାନିଆଙ୍କ ଉପରେ କଡ଼ା ନଜର ରହିବ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ପୂର୍ବରୁ ଯେଉଁଭଳି ନାଇଟ୍ କର୍ଫ୍ୟୁ ହେଉଥିଲା, ଏଥର ମଧ୍ୟ ସମାନ ଢଙ୍ଗରେ ନାଇଟ୍ କର୍ଫ୍ୟୁ କାର୍ଯ୍ୟକାରୀ କରାଯିବ। ନମ୍ବର 3, କେନ୍ଦୁଝର ବିଧାୟକଙ୍କ ଗାଡ଼ି ଉପରକୁ ବୋମା ମାଡ଼। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହୋଇଛି। ଗତକାଲି କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ମଣ୍ଡୁଆ ନିକଟରେ ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହୋଇଛି। ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଧାୟକ ସୁରକ୍ଷିତ ଅଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୁଇଟି ବୋମା ତାଙ୍କ ଗାଡ଼ି ଉପରକୁ ଫିଙ୍ଗିଥିଲେ। ଏନେଇ ବିଧାୟକଙ୍କ ପକ୍ଷରୁ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ନମ୍ବର 4, କଟକ ସହରରେ ପୁଣି ଫାଟିଲା ପାଇପଲାଇନ୍। ଚାହୁଁ ଚାହୁଁ ଜଳାବନ ହୋଇଗଲା ଇଲାକା। ଗତକାଲି ବାଦାମବାଡ଼ି ଟ୍ରାଫିକ୍ ଛକରେ ଜଳ ଯୋଗାଉଥିବା ଭୂତଳ ପାଇପ୍ ହଠାତ୍ ଫାଟିଯାଇଛି। ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାଇପ୍ ଫାଟିବା ପରେ ପାଣି ପ୍ରାୟ 15 ଫୁଟ ଉପରକୁ ଉଠିଯାଇଥିଲା। ପାଇପ୍ରୁ ପାଣି ବାହାରିଥିବାରୁ ରାସ୍ତା ଜଳାବନ ହୋଇଯାଇଥିଲା। ଏହାର ପ୍ରଭାବରେ ଜନଗହଳିପୂର୍ଣ୍ଣ ବାଦାମବାଡ଼ି ରାସ୍ତାରେ କିଛି ସମୟ ଧରି ଯାତାୟାତ ବି ବାଧାପ୍ରାପ୍ତ ହୋଇଥିଲା। ନମ୍ବର 5, ଦଶହରା ପରେ ବାତ୍ୟା, ପୁରୀରୁ ପାରାଦୀପ ମଧ୍ୟରେ ମାଡ଼ ହେବ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ଆଣ୍ଡାମାନରେ ପ୍ରବଳ ବର୍ଷା ହେଉଛି। ଆଜି ଏହା ଲଘୁଚାପରେ ପରିଣତ ହେବ। ଏହା 4ରୁ 5 ଦିନ ସମୁଦ୍ର ଭିତରେ ବଳ ଗୋଟାଇବା ପରେ ସ୍ଥଳଭାଗ ଛୁଇଁବ। ଏହି 5 ଦିନର ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ। କିନ୍ତୁ ବାତ୍ୟା ଦଶହରା ପରେ ଓଡ଼ିଶାରେ ମାଡ଼ ହେବ ବୋଲି କୁହାଯାଉଛି। ସ୍କାଇମେଟ୍ର ଆକଳନ କହୁଛି ଯେ ଏହା ପୁରୀରୁ ପାରାଦୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଅକ୍ଟୋବର 16 ତାରିଖ ବିଳମ୍ବିତ ରାତିରେ କିମ୍ବା 17 ତାରିଖ ସକାଳେ ଏହା ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ନମ୍ବର 6, ଆରମ୍ଭ ହେଲା ବିଏସ୍ଏନ୍ଏଲ୍ 4G ସେବା। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ବିଏସ୍ଏନ୍ଏଲ୍ ଗତକାଲି ତାର 4G ନେଟୱାର୍କର ପରୀକ୍ଷଣ କରିଛି। ଏ ଅବସରରେ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଏସ୍ଏନ୍ଏଲ୍ର 4G ନେଟୱାର୍କରେ ପ୍ରଥମ କଲ୍ କରିଛନ୍ତି। ବୈଷ୍ଣବ ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ବିଏସ୍ଏନ୍ଏଲ୍ ସହିତ ମିଶି ଟିସିଏସ୍ ସ୍ୱଦେଶୀ ଭାବରେ ବିକଶିତ ହୋଇଥିବା ଇନଫ୍ରା ଏବଂ ରେଡିଓ ଉପକରଣ ସହିତ 4G ନେଟୱାର୍କର ପରୀକ୍ଷଣ କରିଛି। ଏ ପରୀକ୍ଷଣ ଚଣ୍ଡିଗଡ଼ରେ ହୋଇଛି। ଏହି ପରୀକ୍ଷଣ ପାଇଁ ଟିସିଏସ୍ ଚଣ୍ଡିଗଡ଼ର ପାଞ୍ଚଟି ଅଞ୍ଚଳରେ 4G radio ଉପକରଣ ଲଗାଇଛି। ନମ୍ବର 7, ଗମ୍ଭୀର ହେଉଛି କୋଇଲା ସଙ୍କଟ, ଅନ୍ଧାର ହୋଇଯିବ ଭାରତ। ଏନେଇ ପ୍ରତିକ୍ରିୟା ରଖିଲେ ଶକ୍ତି ମନ୍ତ୍ରୀ। ଦେଶରେ ସୃଷ୍ଟି ହୋଇଛି କୋଇଲା ସଙ୍କଟ। ବିଦ୍ୟୁତ୍ ଯୋଗାଉଥିବା ତାପଜ ବିଦ୍ୟୁତ୍ କମ୍ପାନୀ ପାଖରେ ଆବଶ୍ୟକ କୋଇଲା ନାହିଁ। ଫଳରେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହେବା ସହିତ ରାଜଧାନୀ ଦିଲ୍ଲୀ ସମେତ ଅଧା ଭାରତ ଅନ୍ଧାର ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଖବର ଅସତ୍ୟ ଏବଂ ଦେଶରେ ସେମିତି କିଛି ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ କହିଛନ୍ତି। ସେ କହିଛନ୍ତି, ଅନାବଶ୍ୟକ ଆତଙ୍କ ସୃଷ୍ଟି କରାଯାଉଛି। ଆବଶ୍ୟକ ପରିମାଣରେ କୋଇଲା ମହଜୁଦ ରହିଛି। ବିଦ୍ୟୁତ୍ ବିତରଣ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 8, ଦିଲ୍ଲୀକୁ ହରାଇ ନବମ ଥର ଫାଇନାଲରେ ପହଞ୍ଚିଲା ଧୋନି ବାହିନୀ। ଦିଲ୍ଲୀକୁ 4 ୱିକେଟ୍ ହରାଇ ରେକର୍ଡ ନବମ ଥର ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି ଚେନ୍ନାଇ। ଋତୁରାଜ ଗାଇକୱାଡ ଏବଂ ଉଥାପାଙ୍କ ଅର୍ଦ୍ଧଶତକ ବଳରେ ଚେନ୍ନାଇ ଏହି ବଡ଼ ବିଜୟ ହାସଲ କରିଛି। ଶେଷ ଓଭରରେ 13 ରନ୍ ଦରକାର ଥିବାବେଳେ ମହେନ୍ଦ୍ର ସିଂ ଧୋନି ଚୌକା ମାରି ଦଳକୁ ଜିତାଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 5 ୱିକେଟ୍ ହରାଇ 172 ରନ୍ କରିଥିଲା। ଜବାବରେ ଋତୁରାଜଙ୍କ 70 ଏବଂ ରବିନ ଉଥାପାଙ୍କ 63 ରନ୍ ବଳରେ ଚେନ୍ନାଇ 19 ଓଭର 3ଟି ବଲ୍ରେ 6ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଧୋନି 6 ବଲ୍ରେ 18 ରନ୍ କରି ଦଳକୁ ବିଜୟୀ କରାଇଛନ୍ତି। ଅନ୍ୟପଟେ ପରାଜିତ ଦିଲ୍ଲୀ ଏଲିମିନେଟର ମ୍ୟାଚ୍ରେ ବିଜୟ ସହିତ ଦଳ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳିବ। ନମ୍ବର 9, ଭାରତ ଚୀନ ତ୍ରୟୋଦଶ କମାଣ୍ଡର ସ୍ତରୀୟ ବୈଠକ ଶେଷ। ଭାରତ ଚୀନ ମଧ୍ୟରେ ତ୍ରୟୋଦଶ କମାଣ୍ଡର ସ୍ତରୀୟ ବୈଠକ ଶେଷ ହୋଇଛି। ଗତକାଲି ମଲ୍ଡୋରେ 8.5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ସନ୍ଧ୍ୟା 7ଟାରେ ଶେଷ ହୋଇଥିବା ବୈଠକରେ ପୂର୍ବ ଲଦାଖର ଉତ୍ତେଜନା ହ୍ରାସ ପାଇଁ ଆଲୋଚନା ହୋଇଥିଲା। ପୂର୍ବ ଲଦାଖ ସେକ୍ଟରରେ ଦୁଇ ଦେଶର ସେନା ମଧ୍ୟରେ ସାମରିକ ବିବାଦର ସମାଧାନ ଉପରେ ଆଲୋଚନା କରାଯାଇଥିଲା। ସେନା ମୁଖ୍ୟ ଜେନେରାଲ ଏମ୍.ଏମ୍. ନରବାଣେ ପୂର୍ବରୁ କହିଥିଲେ ଯେ ଚୀନ ଏହି ସେକ୍ଟରରେ ନିଜ ସୀମାରେ ଭିତ୍ତିଭୂମି ନିର୍ମାଣ କରୁଛି। ତେବେ ଉଭୟ ପକ୍ଷର କମାଣ୍ଡରଙ୍କ ମଧ୍ୟରେ ଆଲୋଚନା ପରେ ଏହି ସମସ୍ୟାର ସମାଧାନ ହୋଇଥିବାର କୁହାଯାଉଛି। ନମ୍ବର 10, ମାଲାମାଲ ହେବେ ଟି-20 ବିଶ୍ୱକପ୍ ବିଜେତା। ଅକ୍ଟୋବର 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏଥିପାଇଁ ଟୁର୍ଣ୍ଣାମେଣ୍ଟର ବିଜେତା ପାଇଁ ଆଇସିସି ପୁରସ୍କାର ରାଶି ଘୋଷଣା କରିଛି। ପୁରୁଷ ଟି-20 ବିଶ୍ୱକପ୍ରେ ବିଜେତା ଟିମ୍କୁ 1.6 ମିଲିୟନ ଡଲାର ଅର୍ଥାତ୍ ପାଖାପାଖି 12 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଅନ୍ୟପକ୍ଷରେ ରନର୍ସ ଅପ୍ ଟିମ୍କୁ 8 ଲକ୍ଷ ଡଲାର ବା 6 କୋଟି ଟଙ୍କା ମିଳିବ। ସେହିପରି ସେମିଫାଇନାଲରେ ହାରିଥିବା ଦୁଇ ଟିମ୍କୁ 4 ଲକ୍ଷ ଡଲାର ଅର୍ଥାତ୍ 3 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହାକୁ ମିଶାଇ ମୋଟ 5.6 ମିଲିୟନ ଡଲାର ବା 42 କୋଟି ଟଙ୍କା ପୁରସ୍କାର ରାଶି ଦିଆଯିବ।